କାର୍ଡ ବେନିଫିଟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ହିଁ କରିନିଅନ୍ତୁ ଏହି କାର୍ଡ। ବନ୍ଧୁମାନଙ୍କ ପାଇଁ ଆମେ ସବୁବେଳେ କିଛି କିଛି ଖାସ୍ ଖବର ନେଇ ଆସିବୁ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ ଉପରେ। ଆପଣମାନେ ହେଲ୍ଥ ଆଇଡି କାର୍ଡ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଆପଣମାନଙ୍କ ମଧ୍ୟରୁ ଅନେକ ହେଲ୍ଥ ଆଇଡି କାର୍ଡ ବନାଇ ସାରିଥିବେ ମଧ୍ୟ। ଯଦି ବନେଇ ନାହାନ୍ତି, ତେବେ ନିଶ୍ଚୟ ବନାଇ ନିଅନ୍ତୁ। ଏହାକୁ ଆପଣମାନେ ଘରେ ବସି ବନାଇ ପାରିବେ। ଶ୍ରମ କାର୍ଡ ବନାଇବା ପାଇଁ ଜାଗେ ଜାଗେ ଲୋକେ 50ରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି, କିନ୍ତୁ ଏହି କାର୍ଡକୁ ଆପଣ ଘରେ ବସି ମାଗଣାରେ ବନାଇ ପାରିବେ। କେବଳ ବଡ଼ ଲୋକ ନୁହେଁ, ବରଂ ଛୋଟ ପିଲାଙ୍କର ମଧ୍ୟ ହେଲ୍ଥ ଆଇଡି କାର୍ଡ ବନାଇ ଯାଇପାରିବ। ଏହି ହେଲ୍ଥ ଆଇଡି କାର୍ଡ ଆପଣଙ୍କର ସମସ୍ତ ହେଲ୍ଥ ରେକର୍ଡ ରଖିବ। ଆପଣ କୌଣସି ରୋଗର ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଡାକ୍ତର ଆପଣଙ୍କୁ ଏକ ପ୍ରେସକ୍ରିପସନ ଦେଉଛନ୍ତି, କିନ୍ତୁ ସେହି ପ୍ରେସକ୍ରିପସନକୁ ଆପଣ ସାଇତି ରଖୁନାହାନ୍ତି। ଆପଣ ହେଲ୍ଥ ଆଇଡି କାର୍ଡରେ 14 ଅଙ୍କ ବିଶିଷ୍ଟ ଏକ ନମ୍ବର ରହୁଛି। ଆପଣଙ୍କ ପରିବାରରେ ଯଦି ଗୋଟିଏ ମାତ୍ର ମୋବାଇଲ ନମ୍ବର ଅଛି ଓ ଆପଣଙ୍କର ଇମେଲ ଆଇଡି ନାହିଁ, ତେବେ ମଧ୍ୟ ଆପଣ ଏହାକୁ ବନାଇ ପାରିବେ। ଗୋଟିଏ ମୋବାଇଲ ନମ୍ବରରେ ପରିବାରର ସମସ୍ତଙ୍କର ହେଲ୍ଥ ଆଇଡି ବନାଯାଇ ପାରିବ। କାର୍ଡ ବନାଇବା ପରେ ଆପଣ ଏହାକୁ ପ୍ରିଣ୍ଟ କରି ଆଧାର କାର୍ଡ ଭଳି ନିଜ ପାଖରେ ରଖିପାରିବେ। ଆପଣ ଡାକ୍ତରଙ୍କ ପାଖକୁ ଗଲେ ଆପଣଙ୍କର ହେଲ୍ଥ ରେକର୍ଡ ସେହି ନମ୍ବରରେ ସେମାନେ ସଂଯୋଗ କରିଦେବେ। ପୁଣି କିଛି ସମୟ ପରେ ଆପଣ ଯଦି ଅନ୍ୟ କୌଣସି ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେ ଯେତେବେଳେ ଆପଣଙ୍କ କାର୍ଡକୁ ସ୍କାନ କରିଦେବେ, ଆପଣଙ୍କର ପୂର୍ବ ରେକର୍ଡ ବାହାରି ଆସିବ। ଏହା କୌଣସି ସ୍ୱାସ୍ଥ୍ୟ ବୀମା କାର୍ଡ ନୁହେଁ, ବରଂ ଏହା ଏକ ଆଇଡି କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଓ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାର କାର୍ଡରେ ଆମେ କୌଣସି ଡାକ୍ତର କିମ୍ବା ହସ୍ପିଟାଲକୁ ଯାଇ ଭର୍ତ୍ତି ହେଲେ ଆମକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ମିଳିପାରୁଛି। କିନ୍ତୁ ଏହା ହେଉଛି ଏକ ହେଲ୍ଥ ଆଇଡି। ସାଧାରଣତଃ 3 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଆଧାର କାର୍ଡ ରହିଥାଏ। ଯେଉଁମାନଙ୍କର ଆଧାର କାର୍ଡ ରହିଛି, ସେମାନେ ଏହି କାର୍ଡ ବନାଇ ପାରିବେ। ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୁକ୍ତ ହୋଇନଥିଲେ ମଧ୍ୟ ଆପଣ ଏହି କାର୍ଡ ବନାଇ ପାରିବେ। ଏହି କାର୍ଡ ପାଇଁ ଆଧାର କାର୍ଡ ଜରୁରୀ ନୁହେଁ। ବିନା ଆଧାର କାର୍ଡରେ ଆପଣ କେବଳ ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ବନାଇ ପାରିବେ। ତେବେ ଛୋଟ ଛୁଆଙ୍କର ମଧ୍ୟ ଏହି କାର୍ଡ ବନାଯାଇ ପାରିବ ଓ ସମସ୍ତେ ଏହାକୁ ବନାଇବା ଜରୁରୀ ଅଟେ।